ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ଯେଉଁମାନେ ନିଜ ଓଜନ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନେ ଅଧିକାଂଶ ସମୟରେ ଅଭିଯୋଗ କରନ୍ତି ଯେ ଆମେ ସବୁ କିଛି କରିବା ପରେ ବି ଆମ ୱେଟ୍ ଗେନ୍ ହେଉନାହିଁ। କିଛି ଲୋକ ଚାହିଁ ବି ଅଧିକ ଖାଇପାରନ୍ତି ନାହିଁ, କାରଣ ସେମାନଙ୍କ ପେଟ ଅଳ୍ପ ଭୋଜନରେ ହିଁ ଭରିଯାଏ। କିଛି ଲୋକଙ୍କୁ ଭୋକ ହିଁ ଲାଗିନଥାଏ। ଆଉ କିଛି ଲୋକଙ୍କ ପାଚନ ପ୍ରକ୍ରିୟା ଠିକ୍ସେ ହେଉନଥିବାରୁ ସେମାନେ ବେଶୀ ଖାଇପାରିନଥାନ୍ତି। ଓଜନ ବଢ଼ାଇବା ପାଇଁ ତିନୋଟି ଜିନିଷର ଆବଶ୍ୟକତା ହୋଇଥାଏ: ହାଇ କାର୍ବୋହାଇଡ୍ରେଟ୍, ଉଚ୍ଚ କ୍ୟାଲୋରିଯୁକ୍ତ ଖାଦ୍ୟ, ସଠିକ୍ ପରିମାଣରେ ନିଦ୍ରା ଏବଂ ୱାର୍କଆଉଟ୍। ଅଧିକାଂଶ ଲୋକଙ୍କ ମନରେ ଭୁଲ ଧାରଣା ଥାଏ କି ଜଙ୍କ ଫୁଡ୍ ଖାଇଲେ ଓଜନ ବୃଦ୍ଧି ହେବ। ତ ଆପଣ ଜାଣି ରଖନ୍ତୁ, ଜଙ୍କ ଫୁଡ୍ ଓଜନ ନୁହେଁ, କେବଳ ଚର୍ବି ବଢ଼ାଇଥାଏ ଏବଂ ଆପଣଙ୍କ ବଡି ବେସାଇଜ୍ ହୋଇ ଫୁଲିବାକୁ ଲାଗେ। ଜଙ୍କ ଫୁଡ୍ରେ ପୋଷକ ତତ୍ତ୍ୱ ନଥିବାରୁ ଆପଣଙ୍କ ପେଟ, ତ୍ୱଚା ଓ କିଡନୀରେ ଗମ୍ଭୀର ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ଯେମିତି ଅତ୍ୟଧିକ ମୋଟା ହେବା ଆମ ଶରୀର ପାଇଁ କ୍ଷତିକାରକ, ସେମିତି ଅଧିକ ପତଳା ହେବା ମଧ୍ୟ ଶରୀର ପାଇଁ ବହୁତ କ୍ଷତିକାରକ। ଦୁର୍ବଳ ଏବଂ ପତଳା ଲୋକଙ୍କୁ ଲୋ ଇମ୍ୟୁନିଟି, ହାଡ଼ରେ ଦୁର୍ବଳତା, ରୋଗ ପ୍ରତିରୋଧକ ଶକ୍ତି, ଶରୀରର ବିକାଶ ଧୀମା ହୋଇଯିବା, ରକ୍ତର ଅଭାବ, କିଡନୀରେ ସମସ୍ୟା, ଇରେଗୁଲାର ପିରିୟଡ଼, ଏନର୍ଜିରେ କମି, ଶୁଷ୍କ ତ୍ୱଚା, କେଶ ଝଡ଼ିବା, ଥକାପଣ ଓ ଡିପ୍ରେସନ ଭଳି ସମସ୍ୟା ଦୁର୍ବଳ ପତଳା ଲୋକମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ଓଜନ ବଢ଼ାଇବା ପାଇଁ ଖାଦ୍ୟର ପରିମାଣକୁ ବୃଦ୍ଧି କରିବା ସ୍ୱାଭାବିକ ଅଟେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି କିଛି ଖାଦ୍ୟ ପଦାର୍ଥ ବିଷୟରେ କହିବି, ଯାହାର ଅଳ୍ପ ସେବନ କରିବା ଦ୍ୱାରା ଓଜନ ବଢ଼ିବା ସହିତ ମାନସିକ ସ୍ତରରେ ପରିବର୍ତ୍ତନ, ତ୍ୱଚା ଏବଂ କେଶରେ ମଧ୍ୟ ପରିବର୍ତ୍ତନ ଆସିବ। ଓଜନ ବଢ଼ାଇବା ପାଇଁ healthy fats, healthy calorie, carbohydrate ଓ ପ୍ରୋଟିନ୍ ଯୁକ୍ତ ଖାଦ୍ୟର ଆବଶ୍ୟକତା ରହିଛି। ହେଲ୍ଦି ଫ୍ୟାଟ୍ ପାଇଁ କ୍ଷୀର ଏବଂ ଦହି ଅତ୍ୟଧିକ ଲାଭଦାୟୀ ହୋଇଥାଏ। ଯେତେବେଳେ ଆପଣ ଦହି କିଣନ୍ତି, ଲକ୍ଷ୍ୟ କରିଥିବେ ଦହି ଉପରେ ଏକ ମଲାଇର ପରସ୍ତ ପଡ଼ିଥାଏ। ଏହା ଆମ ଓଜନ ବୃଦ୍ଧିରେ ବହୁଗୁଣା ସହାୟକ ହୋଇଥାଏ। ଯଦି ଆପଣ ପ୍ୟାକେଟ୍ କ୍ଷୀରର ବ୍ୟବହାର କରୁଛନ୍ତି, ତାହେଲେ ସବୁବେଳେ ଫୁଲ୍ ଫ୍ୟାଟ୍ କ୍ଷୀରର ବ୍ୟବହାର କରନ୍ତୁ, କାରଣ ଫୁଲ୍ ଫ୍ୟାଟ୍ କ୍ଷୀରରେ ମଲାଇର ମାତ୍ରା ଅଧିକ ଥାଏ। ପ୍ରତିଦିନ ରାତ୍ର ଭୋଜନ ସମୟରେ ଗୋଟିଏ ବାଉଲରେ ମଲାଇବାଲା ଦହି ଓ ରାତିରେ ଶୋଇବା ପୂର୍ବରୁ ମଲାଇବାଲା କ୍ଷୀରର ସେବନ କରନ୍ତୁ। କ୍ୟାଲସିୟମରେ ଭରପୁର ଥିବାରୁ କ୍ଷୀର ଏବଂ ଦହି ଆମ ଓଜନ ବୃଦ୍ଧି ସହ ଆମ ହାଡ଼କୁ ମଧ୍ୟ ଶକ୍ତିଶାଳୀ କରାଇଥାଏ। ଏହା ବ୍ୟତୀତ ହେଲ୍ଦି ଫ୍ୟାଟ୍ ଓ କ୍ୟାଲୋରି ପାଇଁ ସପ୍ତାହରେ ଥରେ ପନିର ବଟର ଓ ମାୟୋନିସ୍ର ବ୍ୟବହାର କରନ୍ତୁ। ପନିର ବଟର ବାଦାମରୁ ପ୍ରସ୍ତୁତ ଏବଂ ମାୟୋନିସ୍ ଅଣ୍ଡା, ଭିନେଗାର, ଲେମନ ଜୁସ୍ ଓ ଅଏଲରୁ ପ୍ରସ୍ତୁତ। ପ୍ରତିଦିନ 1 ଚାମଚ ପନିର ବଟର ଓ ମାୟୋନିସ୍ର ସପ୍ତାହରେ ଥରେରୁ ଦୁଇଥର ଖାଦ୍ୟରେ ଚଟଣି ଭାବରେ ୟୁଜ୍ କରିପାରିବେ। ଅଳ୍ପ ସମୟ ମଧ୍ୟରେ ୱେଟ୍ ଗେନ୍ କରିବା ପାଇଁ ଏହି ଦୁଇଟି କମ୍ପୋନେଣ୍ଟ ବହୁତ ଲାଭଦାୟୀ ଅଟେ। ଦେଶୀ ଗୁଆ ଘିଅ ଶକ୍ତି ବୃଦ୍ଧି ସହ ଓଜନ ବୃଦ୍ଧିରେ ମଧ୍ୟ ସହାୟକ ହୋଇଥାଏ। ପ୍ରତିଦିନ ରୋଟିରେ ଦେଶୀ ଘିଅର ସେବନ କରିବା ବହୁ ଉପଯୋଗୀ ଅଟେ। ଯଦି ଏହାକୁ ଠିକ୍ ମାତ୍ରାରେ ସେବନ କରିବେ, ତାହେଲେ କେବଳ ଏହି ଦେଶୀ ଘିଅ ସାହାଯ୍ୟରେ ମଧ୍ୟ ଓଜନ ବଢ଼ାଇ ହେବ। ଏହା ବ୍ୟତୀତ ପ୍ରତିଦିନ ବାଦାମ, ଅଖରୋଟ, କାଜୁ ଓ କିସମିସକୁ ରାତି ସାରା ପାଣିରେ ଭିଜାଇ ରଖନ୍ତୁ ଓ ସକାଳେ ଖାଲି ପେଟରେ ଏହାର ସେବନ କରନ୍ତୁ, କାରଣ ପାଣିରେ ଭିଜା ହୋଇ ରହିଥିବା ଡ୍ରାଏ ଫ୍ରୁଟ୍ସ ଆମ ଶରୀରରେ ଖୁବ୍ ଜଲ୍ଦି ପ୍ରଭାବ ପକାଏ। ଏଥିରେ ବହୁ ପ୍ରକାରର ଭିଟାମିନ୍, ମିନେରାଲ ଓ ଫ୍ୟାଟି ଏସିଡ୍ ମିଳିଥାଏ, ଯାହା ଓଜନ ବଢ଼ାଇବା ସହିତ ଆମ ତ୍ୱଚା, କେଶ ଓ ଆଖି ପାଇଁ ବହୁ ଲାଭଦାୟୀ ହୋଇଥାଏ। ପ୍ରୋଟିନ୍ ପାଇଁ ଫ୍ରୁଟ୍ ଜୁସ୍ ସହ ଚିଆ ମଞ୍ଜିର ବି ସେବନ କରିପାରିବେ। ଚିଆ ମଞ୍ଜି ଆପଣଙ୍କ ଲୋକାଲ ମାର୍କେଟରୁ ଆପଣଙ୍କୁ ସହଜରେ ମିଳିଯିବ। ଯଦି ନ ମିଳେ, ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଅନଲାଇନରୁ କିଣିପାରିବେ। ଚିଆ ମଞ୍ଜି ଓଜନ ବୃଦ୍ଧିରେ ସହାୟକ ହୋଇଥାଏ। ପ୍ରୋଟିନରେ ଭରପୁର ହୋଇଥିବାରୁ ଏଥିରୁ ଶକ୍ତି ଭରପୁର ମାତ୍ରାରେ ମିଳିଥାଏ। ସକାଳ ଜଳଖିଆ ପରେ ଆମ୍ବ ଜୁସ୍, କମଳା ଜୁସ୍ ଓ ପାଇନାପଲ୍ ଜୁସ୍ ଆଦିରେ ଚିଆ ମଞ୍ଜି ମିଶ୍ରଣ କରି ଏହାର ସେବନ କରନ୍ତୁ। କଞ୍ଚା ଫଳ ତୁଳନାରେ ଫଳର ଜୁସ୍ରେ କ୍ୟାଲୋରି ଓ ହେଲ୍ଦି ସୁଗାର ମାତ୍ରା ଅଧିକ ଥାଏ। ଏଥିପାଇଁ ଜୁସ୍ର ସେବନରେ ଶରୀରର ଓଜନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଏନର୍ଜି ବି ବଢ଼ିଥାଏ। ଜୁସ୍ରେ ଚିଆ ମଞ୍ଜିର ସେବନ କରିବା ପୂର୍ବରୁ ଚିଆ 1 ଚାମଚ 1 କପ୍ ପାଣିରେ 1 ଘଣ୍ଟା ପର୍ଯ୍ୟନ୍ତ ଭିଜାଇ ରଖନ୍ତୁ। ପାଣିରେ ଭିଜିଯାଇ ଏହାର ଆକାର ବଡ଼ ହୋଇଗଲେ ଜୁସ୍ରେ ପକାଇ ଏହାର ସେବନ କରନ୍ତୁ। ପ୍ରୋଟିନ୍ ପାଇଁ ପ୍ରତିଦିନ ସନ୍ଧ୍ୟାରେ ପନିର ଓ ସପ୍ତାହରେ ଥରେରୁ ଦୁଇଥର ଚିକେନ ଓ ଅଣ୍ଡାକୁ ବି ସାମିଲ କରନ୍ତୁ। ଏହା ବ୍ୟତୀତ ସିଝା ଆଳୁ ଓ ସିଝା ଚଣା ଓଜନ ବୃଦ୍ଧିରେ ସହାୟକ ହୋଇଥାଏ। ଏଥିରେ ପ୍ରୋଟିନ୍ ଓ ପୋଟାସିୟମ ଭରପୁର ମାତ୍ରାରେ ମିଳିଥାଏ। ତେଲରେ ଛଣା ଯାଇଥିବା ଆଳୁ ଓ ଚଣା ଖାଆନ୍ତୁ ନାହିଁ, କାରଣ ଏଥିରେ କୋଲେଷ୍ଟ୍ରଲ ବଢ଼ିଥାଏ। ପ୍ରତିଦିନ ଡାଏଟ୍ରେ ଖଜୁରୀର ସେବନ କରନ୍ତୁ। ଏହାର ସେବନରେ ଶରୀରର ଆଭ୍ୟନ୍ତରୀଣ ଶକ୍ତି ବଢ଼ିବା ସହିତ ଆମ ହାର୍ଟ ଓ ବ୍ରେନ୍ ପାଇଁ ମଧ୍ୟ ବହୁତ ଲାଭଦାୟୀ ଅଟେ। ଦୁର୍ବଳ ଲୋକଙ୍କ ପାଇଁ ଅଶ୍ୱଗନ୍ଧା ଏକ ରାମବାଣ ଉପଚାର ଅଟେ। ଓଜନ ବୃଦ୍ଧି ପାଇଁ ଅଶ୍ୱଗନ୍ଧାର ଅଧିକ ବ୍ୟବହାର ହୋଇଥାଏ। ଏହା ଆମ ମସ୍ତିଷ୍କ, ହରମୋନ ଓ ଶୁକ୍ରାଣୁରେ ମଧ୍ୟ ବୃଦ୍ଧି କରିଥାଏ। ଓଜନ ବୃଦ୍ଧି ପାଇଁ ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ କ୍ଷୀରରେ 1 ଚାମଚ ଅଶ୍ୱଗନ୍ଧାର ବ୍ୟବହାର କରନ୍ତୁ। ଏହି ସମସ୍ତ ଉପାଦାନକୁ ନିଜ ରେଗୁଲାର ଡାଏଟରେ ସାମିଲ କରିବା ସହିତ ନିୟମିତ ବ୍ୟାୟାମ ମଧ୍ୟ କରନ୍ତୁ। ଖାଇଥିବା ଖାଦ୍ୟ ଶରୀର ଉପରେ ସେତେବେଳେ ଭଲ ପ୍ରଭାବ ପକାଏ, ଯେତେବେଳେ ଆପଣ ବ୍ୟାୟାମ କରନ୍ତି। ବ୍ୟାୟାମ କରିବା ଦ୍ୱାରା ଆମ ଓଜନ ବୃଦ୍ଧି ସହ ଆମ ବଡି ସେପ୍ ଓ ମସଲ ସଠିକ ଢଙ୍ଗରେ ବୃଦ୍ଧି ପାଇଥାଏ। ଏହା ସହିତ ରାତିରେ କମ୍ ସେ କମ୍ 7ରୁ 8 ଘଣ୍ଟାର ନିଦ୍ରା ପୂରଣ କରନ୍ତୁ ଓ ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।